ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବିରୋଧୀ ସଦସ୍ୟଙ୍କ ଗୃହ ମଧ୍ୟଭାଗରେ ନାରାବାଜି ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିଛି ସିଏମ୍ଓ। ୟୁପିର ଗାଜିଆବାଦରେ ଭାରତ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ଡ୍ରୋନ୍ ଦ୍ୱାରା କୌଶଳ ପ୍ରଦର୍ଶନ। ବାୟୁସେନାରେ ସାମିଲ ହେବ C-295 ପରିବହନ ବିମାନ। କୁକୁଡ଼ା ଫାର୍ମରେ ପଶିଲା ଅଜଗର। 14ଟି କୁକୁଡ଼ା ମାରିବା ସହିତ ଆତଙ୍କ ଖେଳାଇଲା ବିରାଟ ଅଜଗର। 10 ଫୁଟ ଲମ୍ବ ଅଜଗରକୁ କାବୁ କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ସହିତ ଇଣ୍ଡିଭିଜୁଆଲ ଇଭେଣ୍ଟରେ ବ୍ରୋଞ୍ଜ। ରୋଇଂରେ ଭାରତକୁ ପୁଣି ଦୁଇଟି କାଂସ୍ୟ ପଦକ। ଆଜି ଏସିଆନ୍ ଗେମ୍ସର ମହିଳା କ୍ରିକେଟରେ ଭାରତ ଶ୍ରୀଲଙ୍କା ଫାଇନାଲ।